ମୋ ପୁଅ ଆଉ ତେଜସ୍ୱିନୀ ବିଜୟ ଲାଭ କରି ଫେରି ଆସୁଛନ୍ତି। ୟାଠୁ ଭଳି ଖୁସି ଖବର ଆଉ କଣ ହେଇପାରେ? ମୁଁ ନିଜେ ଯାଇ ତାଙ୍କୁ ବରଣ କରି ନେଇ ଆସିବି। ତୋର ବି ତାଙ୍କୁ ସ୍ୱାଗତ କରିବା କଥା। ଆ ମୋ ସାଙ୍ଗରେ।
ନା, ତମେ ଯାଇ ସ୍ୱାଗତ କଲେ ଚଳିବ, ମୋର ସେଠିକୁ ଯିବା କିଛି ଦରକାର ନାହିଁ। ମୁଁ ସେ ଝିଅକୁ ଏପର୍ଯ୍ୟନ୍ତ ବି ସ୍ୱୀକାର କରିପାରିନି।
ତୁ ଯାହା କହ ସୁନୟନା, ତେଜସ୍ୱିନୀ ପାଖରେ ଏମିତି କିଛି ଗୋଟେ ଗୁଣ ଅଛି, ଯାହାକି ବିଶେଷ ଗୁଣ, ଯୋଉଥିପାଇଁ ସେ ଯାହା ଚାହିଁବ ତାହା ହିଁ ହାସଲ କରିପାରିବ।
ହଁ, ଇଚ୍ଛା ମୁତାବକ ସେ ସବୁ କିଛି ହାସଲ କରିବାକୁ ଆସିଛି। ପ୍ରଥମେ ତମ ପୁଅ, ତାପରେ କୁସୁମରାଜର ସିଂହାସନ, ଆଉ ତାପରେ ତମେ ଆଉ ତମ ପରିବାର ଉପଭୋଗ କରୁଥିବା ସବୁ ପ୍ରକାର କ୍ଷମତା ଆଉ ଅଧିକାର। ତୁ କଣ କିଛି ବୁଝିପାରୁନୁ ସୁମିତ୍ରା? ତା ପାଇଁ ତୋ ପୁଅ ଜୀବନ କେମିତି ବିପଦରେ ପଡ଼ିଲା ଦେଖିପାରିଲୁ ତ? ଏସବୁ କରିବା ପଛରେ ସେ ତେଜସ୍ୱିନୀର ଉଦ୍ଦେଶ୍ୟ କଣ ଅଛି ତୁ କିଛି ବୁଝିପାରୁନୁ ସୁମିତ୍ରା? ଚନ୍ଦ୍ରଗ୍ରହଣ ପରି ସେ କୁସୁମରାଜକୁ ଗ୍ରାସ କରିବାକୁ ବସିଲାଣି, ଆଉ ତମେ ତା ପାଇଁ ଉତ୍ସବ ପାଳନ କରୁଛ। ଟିକେ ମୁଣ୍ଡରେ ପୁରା ସୁମିତ୍ରା, ତେଜସ୍ୱିନୀ ଏଠାକୁ ଆସିଛି କୁସୁମରାଜ ଅଧିକାର କରି ସୂର୍ଯ୍ୟାଦିତ୍ୟକୁ ତା କ୍ରୀତଦାସ କରିବାକୁ।
ନା ନା, ମୁଁ ବିଶ୍ୱାସ କରିପାରୁନି। ସେ ଉଦ୍ଦେଶ୍ୟ ତାର ଥିଲେ ସେ ସୂର୍ଯ୍ୟାଦିତ୍ୟକୁ ଭୁଲେଇ ନେଇ ହତ୍ୟା କରିଥାନ୍ତା।
ତାହା ସେ କରିନି, କାରଣ ଏ ରାଜ୍ୟ ଆଉ ରାଜକୁମାର ଉପରେ ତାର ଆଖି। ଚଷା ଘରର ଝିଅ ତ ରାଜସିଂହାସନ ଦେଖି ଲୋଭ ହେଇଯାଉଛି। ଆଉ
ଚଷା ଘରର ଝିଅ ହେଇଥିଲେ ସେ ଶକ୍ତିଶାଳୀ ଶାମ୍ବକୁ ପରାସ୍ତ କରିଥାନ୍ତା କେମିତି? ସେ ଏତେ ଯୁଦ୍ଧ କୌଶଳ ହାସଲ କରିଥାନ୍ତା କେମିତି?
ମାନୁଛି ତାର ବୁଦ୍ଧି ଅଛି, ସେ ବୁଦ୍ଧି ବଳରେ ସମସ୍ତଙ୍କୁ ଭୁଲେଇ ଦେବାକୁ ବସିଛି, କିନ୍ତୁ ମୁଁ ଜାଣିଛି ସେ ଚଷା ଘରର ଝିଅ। ଆଉ ଯଦି ସେ ରାଜକନ୍ୟା ହେଇଥାଏ ତାହେଲେ ତାକୁ ପ୍ରମାଣ ଦେବାକୁ ପଡିବ ଯେ ସେ ରାଜବଂଶର ଦାୟଦ। ଆଉ ସେ ପରୀକ୍ଷାଟା ତୋ ଠାରୁ ଅଧିକ ଭଲ ଭାବରେ କିଏ କରିପାରିବ?
ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର।
ସଦା ବିଜୟିନୀ ଭବ ତେଜସ୍ୱିନୀ।
ରୁହନ୍ତୁ ମହାରାଜ।
ନିଅ, ପିଅ। ଖୁସିର ଏ ମୁହୂର୍ତ୍ତଟାକୁ ଉପଭୋଗ କର। ଦେଖ, ଆମେ ଯୋଉ କାମ ଏତେ ଗୁଡ଼େ ଅସ୍ତ୍ରଶସ୍ତ୍ର ଥାଇ ବି କରିପାରିଲେନି, ଗୋଟିଏ ବୁନ୍ଦା ଅବିଶ୍ୱାସ ସେ କାମ କରିକି ଦେଖେଇଲେ। ସତରେ ରତ୍ନାଙ୍ଗୀ, ମୁଁ ତୋ ପାଇଁ ଆଜି ବହୁତ ଗର୍ବିତ, କାରଣ ମୁଁ ତୋ ମା। ଖୁସିରେ ତ ମୋ ଛାତି ଫାଟି ପଡୁଛି।
ମାତା, ଇଏ ତ କିଛି ନୁହେଁ, ଅସଲ ଖେଳ ତ ଏଇଠୁ ଆରମ୍ଭ ହେଲା। ଆଗକୁ ଆଗକୁ ଦେଖି ଚାଲ ୟା ପରେ କଣ ସବୁ ଘଟୁଛି। ମାମୁଁ, ତମକୁ ଟିକେ କଷ୍ଟ କରିବାକୁ ପଡିବ। ତମେ ଯାଇ ରାଜା ଧ୍ରୁବଙ୍କୁ ସାକ୍ଷାତ କର ଆଉ ତାଙ୍କୁ କୁହ, କେବଳ ତେଜସ୍ୱିନୀ ଯୋଗୁଁ ରାଜା ରୁଦ୍ରଦେବ ଆଉ ତାଙ୍କ ପୁଅ ସୂର୍ଯ୍ୟାଦିତ୍ୟ ତମ ଝିଅକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତମକୁ ଦେଇଥିବା କଥାକୁ ସେ ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ଏକଥା ମୁଁ କାହିଁ କହିବି?
ଏସବୁରେ ମୁଣ୍ଡ ପୁରେଇବାର ବୁଦ୍ଧି ତମର ନାହିଁ, ତେଣୁକରି ଚୁପଚାପ ରୁହ ଆଉ ମୁଁ ତମକୁ ଯାହା କହୁଛି ତମେ ସେଇଆ କର। ତେଜସ୍ୱିନୀ କୁସୁମ ରାଜ୍ୟକୁ ସନ୍ଧି କରିବା ପାଇଁ ଯାଇଛି, କିନ୍ତୁ ମୁଁ ରାଜା ଧ୍ରୁବଙ୍କୁ ମୋ ପକ୍ଷକୁ ନେଇ ଆସିବି ଆଉ ତାପରେ ଦେଖିବି ରାଜା ରୁଦ୍ରଦେବ କଣ କରୁଛି।
ଆଚ୍ଛା ଭାଣିଜୀ, ଏ ରାଜା ଧ୍ରୁବ ତତେ ସମର୍ଥନ କରିବେ ଏକଥା ତୁ କାହିଁ ଭାବୁଛୁ?
କାହିଁକି ନା ଶତ୍ରୁର ଶତ୍ରୁ ବନ୍ଧୁ।
ତତେ ଟିକେ ଲଜ୍ଜା ଲାଗୁନି? ଓଲଟା ବିଜୟ ଉତ୍ସବ ପାଳୁଛୁ। ମୋ ପୁଅକୁ ମରଣ ମୁହଁକୁ ଠେଲିଦେବା ଆଗରୁ ତୁ ଟିକେ ଚିନ୍ତା ବି କରିପାରିଲୁନି?
ମା, ତେଜସ୍ୱିନୀ।
ତୁ ନୀରବ ରହ। ହଁ, ତୁ କାହିଁକି ଚିନ୍ତା କରିବୁ? ରାଜକ୍ଷମତା ଲୋଭରେ ତୁ ଅନ୍ଧ ହେଇଯାଇଛୁ, ବିବେକ ଶୂନ୍ୟ ହେଇଯାଇଛୁ। ତୁ ରାଜକୁମାରୀର ପରିଚୟ ନେଇ ଏଠିକି ଆସିଛୁ ନା? ମୁଁ ଜାଣିଛି ତୁ କଣ ପାଇଁ ଏଠିକି ଆସିଛୁ। ତୁ ଆସିଛୁ କୁସୁମ ରାଜ୍ୟର ସିଂହାସନ ହାସଲ କରିବାକୁ, ମୋ ପୁଅକୁ ଦାସ କରି ରଖିବାକୁ। ତୁ ଗୋଟେ ସାମାନ୍ୟ ଚାଷୀ ଘରର ଝିଅ। ଏ ରାଜବାଟୀ, ଏ ଐଶ୍ୱର୍ଯ୍ୟ, ଏ କ୍ଷମତା ତୋ ଭିତରେ ଥିବା ଛୋଟ ଲୋକର ଲୋଭକୁ ସର୍ବଗ୍ରାସୀ କରିଦେଇଛି। ଆଉ ତୁ ଗ୍ରାସ କରିବାକୁ ଆସିଛୁ ଏ ରାଜ୍ୟ, ଏ ରାଜ ପରିବାରକୁ। ତୁ ବିଜୟିନୀ ନୁହଁ, ତୁ ଛଳନାମୟୀ। ତୁ ରାଜକୁମାରୀ ନୁହଁ, ତୁ ଗୋଟେ ସାମାନ୍ୟ ଚାଷୀ ଘରର ଝିଅ। ତୁ ରାଜଦୟାରେ ପାଳିତ ପ୍ରଜା।
ରାଣୀ, କଣ ସବୁ କହିଯାଉଛ? ତେଜସ୍ୱିନୀକୁ ଏମିତି ଅପମାନ?
ଯିଏ ଅପମାନର ଯୋଗ୍ୟ ତାକୁ କଣ ସମ୍ମାନ ଦିଆଯାଏ? ମୋର ଶେଷ କଥା ଶୁଣ, ତୁ ଯଦି ସତରେ ରାଜକୁମାରୀ ତାହେଲେ ତତେ ପ୍ରମାଣ ଦେବାକୁ ପଡିବ। ଯଦି ତୁ ପ୍ରମାଣ ଦେଇପାରିବୁ ତାହେଲେ ଏଠି ରହିବୁ, ନହେଲେ ଏ କୁସୁମ ରାଜ୍ୟରେ ତୋର ସ୍ଥାନ ନାହିଁ।
ମହାରାଣୀ ସୁମିତ୍ରା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଠାକୁ ରାଜକୁମାରୀର ପ୍ରମାଣ ଦେବାକୁ ଆସିନି କି ଏଠୁ କିଛି ପାଇବାର ଆଶା ବି ମୋର ନାହିଁ। ମୁଁ କିଛି ଚାହେଁ ନା। ଆପଣ ଯଦି ଚାହୁଁଛନ୍ତି ମୁଁ ଏଠି ନ ରହେ ବୋଲି, ତାହେଲେ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି।
ନାଇଁ ତେଜସ୍ୱିନୀ, ତମେ ଏମିତି ଅପମାନିତ ହେଇ ଏଠୁ ଚାଲି ଯାଇପାରିବନି। ତମକୁ ଏସବୁ ଅଭିଯୋଗକୁ ଖଣ୍ଡନ କରିବାକୁ ପଡ଼ିବ ଆଉ ତମ ପ୍ରତି ହେଇଥିବା ପ୍ରତିଟି ଅପମାନର ପ୍ରତି ଉତ୍ତର ତମକୁ ଦେବାକୁ ପଡ଼ିବ।
ରାଜକୁମାର, ମୁଁ ଏଠି କିଛି ପ୍ରମାଣ କରିବାକୁ ଆସିନି କି କିଛି ଉତ୍ତର ଦେବାକୁ ବି ଆସିନି। ମୋର ରହିବା ଯଦି ତମମାନଙ୍କୁ ଏଠି ଭଲ ଲାଗୁନି, ତାହେଲେ ତମ ପରିବାରରେ ଅଶାନ୍ତି ନ ହଉ, ସେଥିପାଇଁ ମୁଁ ଏଠୁ ଚାଲିଯିବି।
ନାଇଁ ତେଜସ୍ୱିନୀ, ତମ ପ୍ରତି ହେଇଥିବା ପ୍ରତିଟି ଅପମାନ ଖାଲି ତମକୁ ନୁହେଁ, ମତେ ବି ଆଘାତ ଦେଇଛି। ମା, ତମେ ତେଜସ୍ୱିନୀର ଯୋଉ ପରୀକ୍ଷା ନେବାର ଅଛି ନିଅ, ମୁଁ ଜାଣିଛି ତେଜସ୍ୱିନୀ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ଆଉ ତାପରେ ତମର ଏ ଧାଇ ମାର ଯାହା କରିବା କଥା ସେଟା ମୁଁ କରିବି।
ମୋ ଝିଅ କେମିତି ଅଛି ସେଇ କଥା ଭାବି ଭାବି ମତେ ଭାରି ବ୍ୟସ୍ତ ଲାଗୁଛି ଗୁରୁଦେବ। ମୁଁ ଗୋଟେ କେମିତିକା ମା, ମୋ ଝିଅ ବିପଦରେ ପଡ଼ିଛି ଜାଣିବି ମୁଁ ତା ପାଇଁ କିଛି ବି କରିପାରୁନି।
ଇନ୍ଦୁମତୀ, ତେଜସ୍ୱିନୀ ସମ୍ମୁଖରେ ଏବେ କର୍ତ୍ତବ୍ୟର ପାହାଡ଼ ଛିଡ଼ା ହେଇଛି। ତାକୁ ଅନେକ କିଛି କରିବାର ଅଛି। ଏହି ତ ତାର କାର୍ଯ୍ୟ ଆରମ୍ଭ ହେଲା ମାତ୍ର। ଆପଣ ଯଦି ଏବେଠୁ ଧୈର୍ଯ୍ୟହରା ହେବେ, ତେବେ ତେଜସ୍ୱିନୀ ଯେଉଁ କାର୍ଯ୍ୟରେ ଯାଇଛି, ଲକ୍ଷ୍ୟ ତାର ସଫଳ ହେବ କେମିତି?
କିନ୍ତୁ ଗୁରୁଦେବ, ଏତେ ସବୁ କଷ୍ଟ କଣ ତା ଜୀବନରେ ଲେଖା ହେଇଥିଲା? ପୁଣ୍ଡରାର ରାଜକୁମାରୀ ସିଏ, ବିଳାସ ବ୍ୟସନରେ ପ୍ରତ୍ୟେକଟି ଦିନ ତାର କଟିବା କଥା, ତା ବଦଳରେ ତାକୁ ଏତେ ସବୁ କଷ୍ଟ ସହିବାକୁ ପଡୁଛି। ଦ୍ୱିଜା, କୁହ, ମୋ ଝିଅ ତେଜସ୍ୱିନୀ କେମିତି ଅଛି?
କହୁଛି ରାଣୀମା।
ତୁ ବିଜୟିନୀ ନୁହଁ, ତୁ ଛଳନାମୟୀ। ତୁ ରାଜକୁମାରୀ ନୁହଁ, ତୁ ଗୋଟେ ସାମାନ୍ୟ ଚାଷୀ ଘରର ଝିଅ। ତୁ ଯଦି ସତରେ ରାଜକୁମାରୀ ତାହେଲେ ତତେ ପ୍ରମାଣ ଦେବାକୁ ପଡିବ। ଯଦି ତୁ ପ୍ରମାଣ ଦେଇପାରିବୁ ତାହେଲେ ଏଠି ରହିବୁ, ନହେଲେ ଏ କୁସୁମ ରାଜ୍ୟରେ ତୋର ସ୍ଥାନ ନାହିଁ।
ଏବେ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ସେ ରାଜବଂଶର ବୋଲି।
କେମିତି ପ୍ରମାଣ କରିବ ସିଏ? ଆରେ ସିଏ ତ ଏପର୍ଯ୍ୟନ୍ତ ତା ରାଜପ୍ରସାଦ ଦେଖିବି ନାହିଁ।
ସମବେତ ଜନତା, ମହାରାଜା, ମହାରାଣୀ ଏବଂ ରାଜକର୍ମଚାରୀ ବୃନ୍ଦ, ତେଜସ୍ୱିନୀ ଆମର କାହାର ଶତ୍ରୁ ନୁହନ୍ତି, କିନ୍ତୁ ଆପଣମାନେ ଭାବୁଥିବେ ଏ ପରୀକ୍ଷା କ'ଣ ପାଇଁ। ଦେଖନ୍ତୁ, କୌଣସି ଜିନିଷକୁ ଗ୍ରହଣ କରିବା ଆଗରୁ ତାକୁ ପରୀକ୍ଷା କରିନେବା ଉଚିତ, ପରେ ବିପଦ ପଡ଼େନି କି ଅସୁବିଧା ହୁଏନି। ଯେମିତିକି ଯୁଦ୍ଧକୁ ଯିବା ପୂର୍ବରୁ ଅସ୍ତ୍ରଶସ୍ତ୍ର ପରୀକ୍ଷା କରିନେବା ଉଚିତ, ସେଥିରେ ଧାର ଅଛି କି ନାହିଁ। ତେଜସ୍ୱିନୀକୁ ରାଜକୁମାରୀ ରୂପେ ଗ୍ରହଣ କରିବା ଆଗରୁ ମହାରାଣୀ ଚାହୁଁଛନ୍ତି ତାଙ୍କ ପରୀକ୍ଷା ନେବା ପାଇଁ, ତାଙ୍କ ଦେହରେ ରାଜବଂଶ ରକ୍ତ ବହୁଛି କି ନାହିଁ। ଏବେ ମହାରାଣୀ ଆଜ୍ଞା ଦେଲେ ପରୀକ୍ଷା ଆରମ୍ଭ କରିବି।
ଆଜ୍ଞା ଦେଲି।
ପ୍ରଥମ ପରୀକ୍ଷା, ପ୍ରତ୍ୟେକ ରାଜକୁମାରୀ ନିଜ ନିଜର ଗୋଟେ ପୋଷା ଜୀବ ରଖିଥାନ୍ତି ଆଉ ସେ ତାକୁ ଖୁବ ଆଦର କରନ୍ତି। ଯେମିତି ଆମ ସୁନୟନା ଗୋଟେ ଘୋଡ଼ା ରଖିଛି, ରାଜକୁମାରୀ ଯାହା କହନ୍ତି ପୋଷା ଜୀବଟି ତାହା ସାଙ୍ଗେ ସାଙ୍ଗେ ପାଳନ କରେ। ତେଜସ୍ୱିନୀ, ତମେ ସତେ ରାଜକୁମାରୀ, ତାହେଲେ ତମର ତ କେହି ପୋଷା ଜୀବ ଥିବ, ତାକୁ ଡାକ, ଆମେ ଦେଖିବୁ।
ମୋର ତ ସେମିତି କେହି ପଶୁପକ୍ଷୀ ନାହାନ୍ତି ଯାହାକୁ ମୁଁ ପାଳିଛି। ହଁ, ମୋ ସାଙ୍ଗ ବିଷ୍ଣୁ ପାଳିଥିବା ଗାଈଟି ମୋର ସବୁଠୁ ଭଲ ସାଙ୍ଗ ଥିଲା। ସେ ମୋତେ ଆଦର ବି କରୁଥିଲା। କିନ୍ତୁ ଏବେ ମୁଁ ପୋଷା ଜୀବ ପାଇବି କୋଉଠୁ?
କଣ ହେଲା ତେଜସ୍ୱିନୀ, ତମ ପୋଷା ଜୀବ କୁଆଡେ ଗଲା? ତମେ କଣ ଗୋଟେ ହାତୀ ପାଳିଛ ଯେ ସେଠିକି ଆସିପାରୁନି? ତେଜସ୍ୱିନୀ, ତମେ ସତେ ରାଜକୁମାରୀ, ତାହେଲେ ତମର ତ କେହି ପୋଷା ଜୀବ ଥିବ, ତାକୁ ଡାକ, ଆମେ ଦେଖିବୁ।
ମଜା, ବଢିଆ ମଜା। ଏବେ ସେ କୋଉଠୁ ପୋଷା ଜନ୍ତୁ ଜନ୍ମ କରିବ? ହଁ ମାତା, କଣ ହେଲା? ତମେ ହଠାତ୍ ଏମିତି ଚିନ୍ତିତ ହେଇଗଲ ଯେ? ମାତା, କିଛି କହୁନ କଣ ପାଇଁ? ମୁଁ କିଛି ପଚାରୁଛି।
ରତ୍ନାଙ୍ଗୀ, ମତେ କିଛି ଠିକ ଲାଗୁନି। ଲାଗୁଛି ଯେମିତି ଆଗକୁ କିଛି ଘଟିବାକୁ ଯାଉଛି।
ଘଟିବାକୁ ଯାଉଛି? ହେଲେ କଣ?
କଣ ହେଲା ରାଜକୁମାରୀ, ତମ ଖେଳ ସରିଗଲା? ପରୀକ୍ଷା ସରିଯାଇଛି ମହାରାଣୀ, ଆଉ ପ୍ରଥମ ପରୀକ୍ଷାରୁ ପ୍ରମାଣିତ ହେଇଯାଇଛି ତେଜସ୍ୱିନୀ ରାଜକୁମାରୀ ନୁହଁ, କୌଣସି ରାଜବଂଶ ସାଙ୍ଗରେ ତାଙ୍କ ସମ୍ପର୍କ ନାହିଁ। ଯଦି ଆଉ ଅଧିକ ଅପମାନିତ ହବାକୁ ଚାହୁଁନଥାଅ, ତାହେଲେ ଚୁପଚାପ ଚାଲିଯାଅ ଏଠୁ।
ତାର ଲଜ୍ଜା ନଥାଇପାରେ, ହେଲେ ମୁଁ ଏଠି ବସି ରହି ସମୟ ନଷ୍ଟ କରିବାକୁ ଚାହୁଁନି। ଚାଲ ସୁନୈନା।
ତେଜା, ମୁଁ ତମକୁ ଡାକିନି, ସିଏ ଡାକିଛନ୍ତି।
କେହି ଭୟ କରିବାର କିଛି ନାହିଁ। ମୁଁ କାହାର କିଛି କ୍ଷତି କରିବିନି। ମୁଁ ଗୋଟେ ପୋଷା ଚଢ଼େଇ, କିନ୍ତୁ ମୁଁ ସ୍ୱତନ୍ତ୍ର, କାରଣ ମୋ ସାଙ୍ଗ ମୋ ମାଲିକାଣୀ ରାଜକୁମାରୀ ତେଜସ୍ୱିନୀ ବି ସ୍ୱତନ୍ତ୍ର।